ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ। ଚାଲନ୍ତୁ, ଆଉ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। କାହିଁକି ନା ଆମର ଭାଣିଜୀ ଶାଶୁଘର ଯାଉଛି। ଆଉ ଭାଣିଜା ଶାଶୁଘର ଯିବାର କିଛି ମୁଁ ଭିଡ଼ିଓ ରଖିଛି, ଯାହାକି ଆପଣମାନଙ୍କ ସହିତ ସେୟାର କରିବି। ସେଥିରେ କ'ଣ କ'ଣ ସାମାନ ନେଉଛି, ଆଉ ସେ ତା ଭିଡ଼ିଓ ଯେଉଁ କଲା ଆସିକି, ଯେଉଁ ଫଟୋ ଉଠେଇଲା ବେଳକୁ, ଭିଡ଼ିଓ କଲା ବେଳକୁ, ଯେଉଁ ଶାଶୁଘର ଗଲା ବେଳକୁ କେମିତି ସବୁ କାନ୍ଦୁଛି, ଆଉ ତାଙ୍କ ଶାଶୁଘରେ ଯେଉଁ ବେଦୀରେ ସବୁ ଭିଡ଼ିଓ ସବୁ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଝିଅ।
ଆପଣମାନେ ଜାଣିପାରିବେ ଯେ ମୋ ଭାଣିଜୀର ବାହାଘର କେଉଁ ପ୍ରକାର ହେଲା। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କ'ଣ କହିବ ଆମ ଭାଣିଜୀର?
ଆଜି କିଛି ଖୁସି କଣ, ଆଜି ଭାଣିଜି ବାହାଘର ଯିବେ, ବାହାଘର ହବ, ତାପରେ କିଛି ସାମାନ ଦେଖିବା, ସେଥିପାଇଁ ମନ ଆଜି ଖୁସି ଖୁସି ଅଛି ବହୁତ।
ଖୁସି।
ଦୁଃଖ ବି।
ସଦା
ସେ ଭିତରେ ଦୁଃଖ ବି ଅଛି ମୋ ଦିଦି ଶାଶୁର।
ଆଉ ହଁ, ଭାଣିଜି କଣ ସେଥିପାଇଁ ସବୁଦିନ ପାଇଁ ପର ଘର ହେଇଯିଏ, ସେଥିପାଇଁ ବହୁତ ମନ ଦୁଃଖ ବି ଅଛି। ଆଉ ଚାଲନ୍ତୁ, ସାମାନ ଆଜି କିଛି ଦେଖିବା।
ହୁଁ, କେଟି, ତୁ କ'ଣ କହିବୁ? ସେ ଯୋଉ ଅପା ଶାଶୁଘର ଗଲା ଯୋଉ, ସେ ବିଷୟରେ କ'ଣ କହୁ କହ।
ଅପା ଶାଶୁ ଘର ପଲା ଯେ ତା ଟଙ୍କା ଖିଆ ବାଲା ଚକୋଲେଟ ଦେଇଥାନ୍ତି ଗୁଟିରେ।
ହଁ। ଟଙ୍କା କିଆ ଚକୋଲେଟ ଫିଣି ଦେଇକିରି ଶାଶୁଘର ବାଟେ ଭାଇ।
ସୁକୃତି ଯେ ହିନ୍ଦୀ କାନ୍ଦିବ କହୁଥିଲା।
ହଁ, କିଏ?
କିଏ?
ସୁକୃତି କହୁଥିଲା ଯେ ହିନ୍ଦୀ କାନ୍ଦି, ମୁଁ ଯେ କହୁଥିଲି ଯେ
ଶ୍ରୁତି, ତୁ କ'ଣ କହିବୁ?
ମୁଁ ମୋ ଦିଦି ଆମ ଗାଁ ଆୟର ଆମେ ମଜା ମସ୍ତି କରିବାର, ମିଶିକି ଖାଇବାର, ସବୁ କରିବାର। ଆଉ ମୁଁ ଭିଡ଼ିଓ କଲା ବେଳୁ ବି କେବେ କେମିତି ଆଇଥିବେ ବୋଲେ ଧଦାର।
ହଁ ହଁ
ଆଉ ଆମେ ବହୁତ ମିଶିକିରି କଥା ହେବାର, ଏ ଘରୁ ସେ ଘରୁ, ସେ ଘରୁ ଏ ଘରୁ ହେବାର। ଆଉ ସେ କଥା ମନେ ପକେଇଲେ କାନ୍ଦ ଆଉଛି।
ହଁ ହଁ
ପଲା ଆଉ ଦୁଃଖ ଲାଗୁଛି।
ହଉ, ପଲା ବେଲେ ସବୁଦିନ ପଳାଅ କି? ଆଉ ଥରେ ଆସିବନି କି?
ଆସିଲେ ବି ହେଲେ ଡେଲି ଆଇଲେ ପୁରା କ'ଣ ଆସିବ ନା କିସ?
ହଁ, ତ ଝିଅ ଜନ୍ମ ତ ପର ଘରକୁ, ଆଉ କଣ କରିବା? ସେମିତି ତ ବିଧିର ବିଧାନ ନା ନାହିଁ ରୀନା? ଝିଅ ଜନ୍ମ ତ ପର ଘରକୁ। ଝିଅ ଯଦି ଜନ୍ମ ହେଇଛି, ତାହେଲେ ପର ଘରକୁ ଯିବାଟା ନିଶ୍ଚିତ। ଆଉ
ଆମର ବି ଝିଅ ଦିଟା ଅଛି, ତାଙ୍କେ ବି କେତେବେଳେ କାଲି ସକାଳୁ ତାଙ୍କେ ବି ବାହାଘର ତାଙ୍କର ହେଇଯିବେ।
କିଏ ଆମେ କିଏ ଯୋଉନୁ।
କାଲି ସକାଳୁ ପଳାଅ ରେ?
ହଁ, କାଲି ସକାଳୁ ନାଇଁ।
ଆମେ ଯୋଉନି।
ଝିଅ ନାହିଁ।
ମତେ କଣ, ମତେ ଏବେ ଆଗ ମତେ ଏମିତି ଲାଗୁଛି, ଅନ୍ୟ ଝିଅ ମାନେ ଶାଶୁଘର ପଳେଇଲେ, ମୋ ଝିଅ ମାନେ ପଳେଇ କେମିତି ବୋଲି ମତେ ବହୁତ ଦୁଃଖ ଲାଗିଲାଣି।
ହଁ, ହଉ, ତ ଚାଲନ୍ତୁ, ଆମ ବାବୁ କଣ କହିବ? ବାବୁ।
ଗେଲ, ତୁ କଣ କହୁ?
ତୁ ଅପାକୁ କଣ କହୁ କହ।
ହେ, ଡ୍ୟାନ୍ସ କରିବ।
ଡେଉଁଛି ଏ ଆମ ଡ୍ୟାନ୍ସ।
ମୋ ପୁଅ ଆଉ କିଛି କହିପାରିଲାନି, ସିଏ ଗଲା
ଡ୍ୟାନ୍ସ କରିବା। ହଁ, ହେଲେ ବହୁତ ଖୁସି ଧରା ପଡୁଛି ତ ସାଙ୍ଗମାନେ, ମୋ ପିଲା ବହୁତ ଖୁସି ଧରା ପଡୁଛି ଆଉ ଡ୍ୟାନ୍ସ କରୁଛି ଆଉ ନାଇଁ। ହଁ, ଆଉ ଥରେ ଖୁସିରେ ଡ୍ୟାନ୍ସ ହେଲା।
ଆହୁରି। ଆହୁରି।
ତ ସାଙ୍ଗମାନେ, ଚାଲନ୍ତୁ, ଏଥର ଭିଡ଼ିଓଟି ଦେଖିବା। ଏଇ ଦେଖନ୍ତୁ ଆଲମାରି। ଆଲମାରିଟା ବହୁତ ସାଇନିଂ ମାରୁଛି, ସାଇନିଂ ମାରୁଛି, ଭଲ ହେଇଛି, ପୁରା ଚିକଚିକିଆ ହାରେ ମଜା ହାରେ ଆଲମାରିଟା। ଏଇଟା ଦେଖନ୍ତୁ ପେଢ଼ା। ପେଢ଼ାଟା ଦି କାନି ଯେଉଁ ଫୁଲ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ପେଢ଼ାର ସିନେମାଟିକ୍ ସିନ୍ ଦେଖନ୍ତୁ କେଉଁ ପ୍ରକାର ଲାଗୁଛି। ଏଇଟା ହେଉଛି ଆଲଣା, ଯାହାକି ତଳର ଭାଗରେ ଫୁଲ ବଇଛି ଓ ସୁନ୍ଦର ଭାବରେ ବଇଛି। ଏଇଟା ମୟୂର ପୁଞ୍ଛଟା ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଯେଉଁ ମୟୂର ପୁଞ୍ଛର ସାଇନିଂ ବହୁତ ମଜା ନାଗିଲା ଦେଖିବାକୁ। ଆଉ ତଳପଟେ ଏ ପ୍ରକାର ଦେଖନ୍ତୁ। ଏବେ ଦେଖିବା table, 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 table. ଏବେ ଦେଖନ୍ତୁ BPL fan, ବଡ଼ ଫ୍ୟାନ୍, ବଡ଼ ଫ୍ୟାନ୍। ଚେୟାର ଚାରିଟା, ଅଲଗା ଅଲଗା ଚେୟାର ଚାରିଟା ଅଛି।
ଖରାରେ ଦୁଇ ଜଣ।
ରଙ୍ଗ ରଙ୍ଗ ସୋଫା ସେଟ୍, ରଙ୍ଗ ରଙ୍ଗ ଖାଲି ଦେଖାଯାଉଛି ଖାଲି। ଏଇଟା ଦେଖନ୍ତୁ ଖଟଟା, ଖଟର ଉପରେ ପଡ଼ିବ। ଏଇ ଦେଖନ୍ତୁ, ଓରା ହେଉଛି ପ୍ଲାଇବୋର୍ଡ଼ ଆଉ ବହୁତ ସୁନ୍ଦର ଡିଜାଇନ୍ ବନେଇଛନ୍ତି। ଆଉ ଦେଖନ୍ତୁ ଗାଡ଼ି, ବଳରାମ ୱେଡ୍ସ ଦୀପିକା, ବହୁତ ସୁନ୍ଦର ଭାବରେ ଗାଡ଼ିଟାକୁ ସଜେଇକି ଆଣିଛନ୍ତି। ଆଉ ଉପରେ ହେଲେ ବଢ଼ିଆ ଅଛି। ଏ ଗାଡ଼ିଟା ପଲା, ଗାଡ଼ି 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 ପଲା।
ଏଇ ଫୁଲ ଯାକ ହେଲେ ବଢ଼ିଆ ସୁନ୍ଦର ଦେଖାଯାଉଛି, କାହିଁକିନା ଫୁଲ ଯାକ ପୁରା ସଜ ଫୁଲ ଯାକ ଏବେ ଆଗ ତୋଳିକିରି ଆଣିଲା ପରି ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି। ବଡ଼ ଗାଡ଼ିଟାକୁ ପିଲାମାନେ କେହି ହେଲେ ହାତ ଲଗେଇନାହାନ୍ତି। ଭଲ ଦେଖନ୍ତୁ, ଚାରି ଛଅ ଜଣ ଦେ ଚାରି ଜଣ ହେଇକିରି ଟେକୁଛନ୍ତି ପେଢ଼ାଟାକୁ। ପେଢ଼ା ଭିତରେ କିଛି ସାମାନ ନାହିଁ, ସେଥିପାଇଁ ପେଢ଼ାଟୁ ଆରାମରେ ଟେକିଦେଲେ। ଏଇଟା ହେଉଛି ଆଲମାରି। ଏଇ ଆଲମାରି ଭିତରେ କିଛି ସାମାନ ଅଛି, ସେଥିପାଇଁ ଦେଖନ୍ତୁ 8 ଜଣ ହେଇକି ଟେକୁଛନ୍ତି। ଦେଖିରି ଦେଖିରି 8 ଜଣ ହେଇକିରି ଟେକିକି ନେଉଛନ୍ତି। ଆଉ ଆଲେଣା ହେଲେ ଟେକା ହେଇଗଲା ଦେଖନ୍ତୁ। ଟେକ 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 ଟେକ। ପ୍ରବଳ ଖରା ହେଲାଣି, 12ଟା ଅଧେ ହେଇଛି। ସବୁ ସାମାନ ଯାହା ନଦା ହେଉଛି, ପ୍ରବଳ ଖରା, ସବୁ ସାମାନ ନିଆଗଲାଣି। ଏବେ ଅଧା ଆଉ ଅଧା ସାମାନ ବାକି ଅଛି, ନେଉଛନ୍ତି। ଏ ଖରାରେ ଦେଖନ୍ତୁ, ଖରାରେ କେମିତି ସେ ପିଲାଟାର ପୁରା ହାରେ ଝାଳ ତିନ୍ତି ହେଲାଣି ଆଖରେ ଏ ବାପଟା। ଆଉ ସବୁ ସାମାନ ଦେଖନ୍ତୁ ନଦା ହେଇଗଲାଣି ସବୁ। ଏଇ ଯେଉଁ ରଙ୍ଗ ରଙ୍ଗ ପ୍ୟାକେଟ୍ ଯାହା ଅଛି, ଓରା ସବୁ ଚାଉଳ ପ୍ୟାକେଟ୍ ଯାକ। ଏଇ ରହିଲା ଫେନୁ ଆଉ ସେ ବଡ଼ ଜିନିଷଟା। ଆଉ ସେ ତଳେ ଅଛି ଦେଖନ୍ତୁ ଫେନୁ, ଏ ଫେନ୍ ଏଇଟା ଫ୍ରିଜ୍ ଆଉ ସେ ତଳେ କୁଲର ଆଉ ଫ୍ରିଜ୍ ଦୁଇଟା ଯାକ ଅଛି। ଏବେ ଆଉ କେଉଁଟା ନଦା ହେବ, ଏଠି ପଚରା ହେଉଛି। ଆମ ଜୋଇଁ ପଚାରୁଛନ୍ତି ଆମ ନାନୀକୁ, ଆମ ନନା ଠିଆ ହେଇଥିଲା ସେଇଠି। ଏଠି ଦେଖନ୍ତୁ, ଏଇଠି କଦଳୀ ଖାନ୍ଦି ପ୍ରାୟ 20ଟା ପରି ଅଛି। କଦଳୀ ଖାନ୍ଦି ବହୁତ ବଡ଼ ବଡ଼ କଦଳୀ ଯାକ ଆଉ ଫୁଲ ଫୁଲ ଖାନ୍ଦି ହେଇକି ଅଛି। ଏ ପିଲାଟା ପଚାରୁଛି ନଡ଼ିଆ କେତେ। ତ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓ ଟିକେ ଦେଖିକିରି? ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ମଜା ଲାଗିଥିବ ଭିଡ଼ିଓଟା। ଆଉ କ'ଣ କେମିତି ଲାଗିଲା ସେ ଭିଡ଼ିଓ ଯାକ?
ବହୁତ ସୁନ୍ଦର ହେଇଛି।
ସୁନ୍ଦର ହେଇଛି?
ବହୁତ।
ହଁ, ଆଉ କେଟି, ତତେ ସେ ଭିଡ଼ିଓ ଯାକ ଦେଖିଲି ଯୋଉ କ'ଣ କେମିତି ଲାଗିଲା?
ନାଇଁ, ମତେ ଗୋଟେ
କୋଉଟା ଭଲ ଲାଗିଲା? ସେ ଜିନିଷ ଯାକ ସବୁ ଯାକରୁ କୋଉଟା ଭଲ ଲାଗିଲା? ହଁ।
ଖଟ।
ଖଟ ଡିଜାଇନ ଏତେ ଭଲ ଲାଗିଲା ନାଇଁ? ହଁ, ହେଲେ ଶାଶୁଘର ଗଲା ତୁ ସିନ୍ଦେରା ଖଟ ନେବୁ? ହେଁ
ମତେ
ଶ୍ରୁତି, ଏ ଯୋଉ ସାମାନ ଯାକ ଦେଖିଲୁ ସବୁ କିଛି, କୋଉଟା ଭଲ ଲାଗିଲା?
ମତେ ଆଲମେରା।
ଆଲମେରା?
ହଁ, ସେଇଠି ମୟୂର ଚୂଳ ହେଇକି ଅଛି ବୋଲି।
ଆଉ ଯୋଉ ଆଉ ଯୋଉ ଲୋକ ଯାକ ଭୂଇଁ ନଉଥିଲେ ଯୋଉ?
ହଁ, ସବୁ ଝାଳ ହେଇକି।
ବହୁତ ସୁନ୍ଦର ହେଇଛି।
ମତେ ଗାଡ଼ି ପସନ୍ଦ।
ସେ ପିଲାଟା ଦେଖିଲୁ ନା, କେମିତି କଟିଂ କରିଛି?
ଏମିତି କଟିଂ କରିଛି, ଆଉ ଗୋଟେ ଏମିତି ଆଖି ମାରି କଣା ବାଟିଆ ଦେଖୁଛି ଭିତରେ କଣ ଅଛି ବୋଲି।
ହଁ, ତ ସାଙ୍ଗମାନେ ଚାଲନ୍ତୁ, ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ନେକ୍ସଟ ଭିଡ଼ିଓରେ ଝିଅ ଯେଉଁ କାନ୍ଦି କାନ୍ଦି ଯେଉଁ ପ୍ରକାର ଯେଉଁ ଆସୁଥିଲା ସେ ଭିଡ଼ିଓ ଦେଖିବା। ଆଉ ଭିଡ଼ିଓଟିକୁ ପୁଣି ନେକ୍ସଟ ଭିଡ଼ିଓ ଆସିବ, ଦେଖିବାକୁ ଅପେକ୍ଷାରେ ରହିବେ। ରହିଲି, ଆହୁରି ଶେଷ ଭିଡ଼ିଓରେ ଦେଖେଇବି ଯେ ତାଙ୍କର ଯେଉଁ ବେଦୀର କ'ଣ କେମିତି ସବୁ ହେଉଥିଲା, ସେସବୁ ଭିଡ଼ିଓ ଦେଖିବେ। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।